ମିସାଇଲ ଉପରେ ଚଢ଼ି ନାଚିଲେ। ଇରାନର ରାତି ଅଧିଆ ଆକ୍ରମଣକୁ କିଭଳି ପଣ୍ଡ କରିଥିଲା ଇସ୍ରାଏଲ, ସାମ୍ନାକୁ ଆସିଲା ଚିତ୍ର। ଏପଟେ ଲେବାନନ ରାଜଧାନୀ ବେରୁଟରେ ଆଇଡିଏଫ୍ର ବଡ଼ ଆକ୍ରମଣ। ହିଜବୁଲା ଅଫିସ, ଅସ୍ତ୍ରାଗାର ଏବଂ ଠିକଣାକୁ ଟାର୍ଗେଟ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସ ସରକାର ରଇ ମୁସ୍ତାହା ନିହତ। ଗତ ଜୁଲାଇରେ ଇସ୍ମାଇଲ ହାନିଏଙ୍କ ମୃତ୍ୟୁ ହୋଇଥିଲା। ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ଓଡ଼ିଶାରେ ପୁଞ୍ଜି ବିନିଯୋଗ ନେଇ ହୋଇଛି ସକାରାତ୍ମକ ଆଲୋଚନା। ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଆଇଟିରେ ବିନିଯୋଗ ସମ୍ଭାବନା ଅଧିକ। 2025ରେ ଓଡ଼ିଶାରେ ହେବ ସର୍ବବୃହତ ଶିଳ୍ପ କନକ୍ଲେଭ। ଓଡ଼ିଶାରେ ଅଛନ୍ତି 696ଟି କଲରାପତରିଆ ବାଘ। ଚଳିତ ଥର ନିଜସ୍ୱ କଲରାପତରିଆ ଗଣନା କରିଛି ବନ ବିଭାଗ। 2022 ତୁଳନାରେ ବଢ଼ିଛି ସଂଖ୍ୟା। ଏନ୍ଟିସିଏର ରିପୋର୍ଟ ଅନୁସାରେ 2022ରେ ଥିଲେ 568 କଲରାପତରିଆ। ଫିଲିପାଇନ୍ସରେ ତାଇୱାନର ପରେ ଟାଇଫୁନ୍ କ୍ରାଥନ କରାଳ ରୂପ। ବନ୍ଦର ସହର କାହେସିଉଙ୍ଗରେ ଲ୍ୟାଣ୍ଡଫଲ୍। ବହିଲା 162 କିଲୋମିଟର ବେଗରେ ପବନ। ବ୍ୟାପକ କ୍ଷୟକ୍ଷତି। 5 ଦିନ ହେଲାଣି ସ୍କୁଲ କଲେଜ ବନ୍ଦ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless.